ଭାଇ, ଆଜି ମୁଁ ତୋତେ
ଅକ୍ଷୟ ଭାଇ, ଅକ୍ଷୟ ଭାଇ, ଅକ୍ଷୟ ଭାଇ, ଅକ୍ଷୟ ଭାଇ, ମୋ ଆଗରେ ତମେ ବେଳାକୁ ମାରିପାରିବନି।
ମୁଁ ବେଳାକୁ ମାରିପାରିବିନି ଏକଥା କହିବାକୁ ତୁ କିଏ?
ଠିକ ସେ ଏକା ପ୍ରଶ୍ନ ମୁଁ ତମକୁ ପଚାରେ, ବେଳାକୁ ମାରିବା ପାଇଁ ତମେ କିଏ?
ମୁଁ ବେଳାର ଭାଇ।
ମୁଁ ବେଳାର ସ୍ୱାମୀ।
ଆବେ ସିରିଆ ଡ୍ରାଇଭର, ସାହସ ତ ତୋର କିଛି କମ ନୁହେଁ।
ଅକ୍ଷୟ ଭାଇ, ସାହସ କମ ବେଶୀ ବଡ଼ କଥା ନୁହଁ। ମୁଁ କେବଳ ସତ କଥା କହିଛି। ଯଦି କଥାଟା ଅବିଶ୍ୱାସ ହଉଛି ତମ ଭଉଣୀକି ପଚାର।
ବେଳା, ତୋରି ଆଗରେ ସିରିଆ ଡ୍ରାଇଭର ଏତେ ବଡ଼ ବଡ଼ କଥା କହିଯାଉଛି, ତୁ ସେଠି ଚୁପଚାପ ଠିଆ ହେଇଛୁ କଣ? ମତେ କେବଳ ଗୋଟିଏ କଥା କହ ବେଳା, ଏ ସିରିଆ ଡ୍ରାଇଭର ଯାହା ସବୁ କହିଲା ସେ ସବୁ କଥା ମିଛ? ଏଇଠି ତୋରି ଆଗରେ ମୁଁ ତା ମୁଣ୍ଡଟାକୁ ଛିଡ଼େଇ ଆଣିବି। କହ ବେଳା, ଚୁପ୍ ରହିଲୁ କାହିଁକି?
କୁହ ବେଳା, ଥରେ ନୁହଁ ଅନେକ ଥର ମୋ ହାତ ଉପରେ ହାତ ରଖି କଥା ଦେଇଛ, ଜୀବନ ସାରା ତମେ ମୋର ହିଁ ରହିବ। ଦରକାର ପଡ଼ିଲେ ତମ ଭାଇଙ୍କୁ ଛାଡ଼ି ସବୁଦିନ ପାଇଁ ମୋ ପାଖକୁ ଚାଲି ଆସିବ। ଯାହା ତମେ ମତେ କଥା ଦେଇଛ ସେ କଥା ଭାଇଙ୍କୁ କହିଦିଅ।
କହ ବେଳା, ଚୁପ୍ ରହିଲୁ କାହିଁକି? ଏ ସିରିଆ ଡ୍ରାଇଭର ଯାହା ସବୁ କହିଲା ସେ ସବୁ କଥା କଣ ସତ? କହ, ଚୁପ୍ ରହିଲୁ କାହିଁକି?
କୁହ ବେଳା, କୋଉ କଥାଟା ସତ?
କହ ବେଳା, କୋଉ କଥାଟା ସତ?
ସିଏ ଯାହା କହିଗଲେ ସବୁ ସତ।
ବେଳା!
ହୁସିଆର! ସବୁ କଥା ଶୁଣି ସାରିବା ପରେ ତମେ ଯଦି ବେଳା ଉପରକୁ ହାତ ଉଠେଇବ ତାହେଲେ କଥାଟା ଭଲ ହବନି।
ବେଳା, ସତରେ କଣ ତୁ ଏ ସିରିଆ ଡ୍ରାଇଭରକୁ ବାହା ହବୁ?
ଅକ୍ଷୟ ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ତ ସବୁଦିନ ବେଳାକୁ ଘରେ ରଖିପାରିବନି, ଆଜି ନହେଲେ କାଲି ପର ଘରକୁ ପଠେଇବ। ତା ଛଡ଼ା ଆମ ଦୁଇ ଜଣଙ୍କର ମନ ମିଶିଛି, ଆମେ ପରସ୍ପର ବାହା ହେବାକୁ ଚାହୁଁଛୁ। ଏଥିରେ ତମର ଏତେ ଆପତ୍ତି କାହିଁକି?
ତାର କାରଣ ହଉଛି ତୁ ଗୋଟେ ଜାରଜ। ତୋ ବାପ ମାର ଠିକ ଠିକଣା ନାହିଁ। ତୋ ମା ତତେ ଜନ୍ମ କରି ଗାଁ ମଶାଣି କିଆ ଗଇରୀରେ ପକେଇ ଦେଇ ଆସିଥିଲା। ଏକଥା କଣ ମିଛ? ରାତି ସାରା ତୁ କୁଆ କୁଆ କାନ୍ଦୁଥିଲୁ, ଦି ଚାରିଟା ବିଲୁଆ ତତେ ଜଗି ବସିଥିଲେ, ଏକଥା ବି କଣ ମିଛ? ଗାଁ ସାରା ଲୋକ ସେ ଛୁଆଟାକୁ ଉଦ୍ଧାର କରି ଅନାଥ ଆଶ୍ରମ ନେଇ ଛାଡ଼ି ଦେଇ ଆସିଥିଲେ, ଏକଥା କଣ ମିଛ?
ସତ, ସବୁ କଥା ସତ। ହେଲେ ମୁଁ କଣ ଏସବୁ କଥା ବେଳା ଆଗରେ ଲୁଚେଇଥିଲି? ସବୁ କଥା ଶୁଣି ସାରିବା ପରେ ସିଏ ମୋତେ କଣ କହିଥିଲା ପଚାର।
କଣ କହିଥିଲା ସେ?
ତମର ଗୋଟାଏ ପରିଚୟ, ତମେ ମଣିଷ। ମୁଁ ଶ୍ରୀଧର ଭାଇକୁ ଭଲ ପାଏ, ମୁଁ ମଣିଷ ଶ୍ରୀଧର ଭାଇକୁ ଭଲ ପାଏ। ମୁଁ ତମକୁ ବାହା ହେବି।
ବେଳା, ଏକଥା ତୁ ସିରିଆ ଡ୍ରାଇଭରକୁ କହିଛୁ? ତୁ ଏ ସିରିଆ ଡ୍ରାଇଭରକୁ ବାହା ହେଲେ ମୁଁ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ଏ ସିରିଆ, ତୁ ଏଠୁ ପଳେଇ ଯା। ମୁଁ ବରଂ ତା ବେକରେ ପଥର ବାନ୍ଧି ଗୋବରୀ ନଈ ଗଣ୍ଡକୁ ଫିଙ୍ଗିଦେବି, ହେଲେ ତୋ ସାଙ୍ଗରେ ତାର ବାହା ଦେଇ ପାରିବିନି।
ଅକ୍ଷୟ ଭାଇ, ତମଠାରୁ ଏ ଧମକ ଶୁଣି ସାରିଲା ପରେ ମୋର ଇଚ୍ଛା ହଉଛି ଏବେ ବେଳାକୁ ନେଇ ଏଠୁ ଚାଲିଯିବାକୁ।
ଆବେ ସିରିଆ ଡ୍ରାଇଭର, ତୁ ମୋରି ଆଖି ସାମ୍ନାରେ ମୋ ଭଉଣୀକୁ ନେଇ ଚାଲିଯିବୁ?
ନିଶ୍ଚୟ, କିନ୍ତୁ ନେଇପାରୁନି, କାହିଁକି ନା ମୁଣ୍ଡ ଗୁଞ୍ଜିଲା ଭଳି ଘର ଖଣ୍ଡେ ମୋର ନାହିଁ। ଯୋଉଦିନ ସେତକ ସାମର୍ଥ୍ୟ ହେଇଯିବ ସେଇଦିନ ଆସି ବେଳାକୁ ଏଠୁ ନେଇଯିବି। ଆଉ ସେଦିନ ତମେ ମତେ କେବେ ବି ଅଟକେଇ ପାରିବନି, କେବେ ନୁହଁ।
ବେଳା, ସିରିଆ ଡ୍ରାଇଭର କଣ ସବୁ କହିଗଲା ଶୁଣିଲୁ?
ତମେ ମତେ ମାରିଦିଅ ଭାଇ, ଶ୍ରୀଧର ଭାଇଙ୍କର କିଛି ଦୋଷ ନାହିଁ। ତାଙ୍କ ବିଷୟରେ ସବୁ ଜାଣି ମୁଁ ତାଙ୍କୁ ବାହା ହେବା ପାଇଁ କଥା ଦେଇଥିଲି। ମୁଁ ଭୁଲ କରିଛି ଭାଇ, ତମ ଅଜାଣତରେ ମୁଁ ତଳକୁ ଗୋଡ଼ ଖସେଇ ଦେଇଛି। ମତେ ତମେ ମାରିଦିଅ ଭାଇ, ମତେ ତମେ ମାରିଦିଅ।
ମୁଁ ସତ କହୁଛି ବେଳା, ୟା ପରେ ତୁ ଯଦି ସିରିଆ ଡ୍ରାଇଭରକୁ ବାହା ହେବା କଥା କହୁ ତାହେଲେ ତୁ ତୋ ଭାଇର ମଲା ମୁହଁ ଦେଖିବୁ।
ଭାଇ।
ଶୁଣ, ସିରିଆ ଡ୍ରାଇଭର କଥା ତୁ ଶୁଣି ସାରିଛୁ, ଏଥର ତୁ ମୋ କଥା ଶୁଣ।
ଭାଇ।
ତୁ ଯଦି ତା ହାତ ଧରି ଚାଲିଯିବାକୁ ଇଚ୍ଛା କରିଥାଉ ତାହେଲେ ତୁ ଆମ ଘରର ଏରୁଣ୍ଡି ବନ୍ଧ ନେଇ ଯିବୁନି। ଏରୁଣ୍ଡି ବନ୍ଧ ଉପରେ ପଡ଼ିଥିବା ତୋ ଭାଇର ଶବକୁ ନେଇ ତୁ ଏ ଘରୁ ଚାଲିଯିବୁ।
ନାଇଁ ଭାଇ, ତମେ ସେମିତି କୁହନି।
ମୁଁ ତୋ ପାଖରୁ ଗୋଟିଏ କଥା ଶୁଣିବାକୁ ଚାହେଁ, କହ ବେଳା, ତୋ ପାଖରେ କାହାର ଦାମ ବେଶୀ, ତୋ ଭାଇ ଅକ୍ଷୟ ସେନାପତିର ନା ସିରିଆ ଡ୍ରାଇଭରର? ତୋ ଭାଇର ନା ତୋ ପ୍ରେମିକର?
ମୋ ଭାଇର।
ନା, ଆଜି ତୁ ମୋ ମନ ରଖିବା ପାଇଁ ଏକଥା କହୁଛୁ। କାଲି ଯେତେବେଳେ ସିରିଆ ଡ୍ରାଇଭର ପ୍ରୀତିପୁର ଗାଁ ନଦୀ ବନ୍ଧ ଉପରେ ଟ୍ରକ୍ ରଖି ହର୍ନ ବଜେଇବ, ସେତେବେଳେ ତୁ ତୋ ଭାଇକୁ ଦେଇଥିବା କଥା ତ ଭୁଲିଯିବୁ।
ଭାଇ, ତମ ଭଉଣୀ କଥା ଉପରେ ତମର କଣ ଭରସା ନାହିଁ?
ଭରସା ଥିଲା, ହେଲେ ଏବେ ଆଉ ନାହିଁ ବେଳା।
ଭରସା ରଖ ଭାଇ, ଭରସା ରଖ। ତମ ଖୁସି ପାଇଁ, ତମ ମାନ ସମ୍ମାନ ପାଇଁ ମୋ ପ୍ରେମକୁ, ମୋ ଭଲ ପାଇବାକୁ ମୁଁ ସବୁଦିନ ପାଇଁ ଭୁଲିଯିବି।
ନା, ତତେ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ହବ, ତୁ ସିରିଆ ଡ୍ରାଇଭରକୁ ଭୁଲି ଯାଇଛୁ, ତା ସହିତ ତୋର କୌଣସି ଦିନ ସମ୍ପର୍କ ରହିବନି।
ଭାଇ,
ଏକଥା ତତେ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ହବ।
ଭାଇ,
ନିୟମ କର, ମୋ ମୁଣ୍ଡ ଛୁଇଁ ନିୟମ କର, ନିୟମ କର।
ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ, ଦୁଃଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର, ସବୁଦିନ ପାଇଁ କଥା ଥାଉ, କଥା ଥାଉ।
ବେଳା, ଭାଇ, ଆଜି ମୁଁ ତତେ
ଭାଇ,
ଅକ୍ଷୟ ଭାଇ, ଅକ୍ଷୟ ଭାଇ, ଅକ୍ଷୟ ଭାଇ, ଅକ୍ଷୟ ଭାଇ, ମୋ ଆଗରେ ତମେ ବେଳାକୁ ମାରିପାରିବନି।
ମୁଁ ବେଳାକୁ ମାରିପାରିବିନି ଏକଥା କହିବାକୁ ତୁ କିଏ?
ଠିକ ସେ ଏକା ପ୍ରଶ୍ନ ମୁଁ ତମକୁ ପଚାରେ, ବେଳାକୁ ମାରିବା ପାଇଁ ତମେ କିଏ?
ମୁଁ ବେଳାର ଭାଇ।
ମୁଁ ବେଳାର ସ୍ୱାମୀ।
ଆବେ ସିରିଆ ଡ୍ରାଇଭର, ସାହସ ତ ତୋର କିଛି କମ ନୁହେଁ।
ଅକ୍ଷୟ ଭାଇ, ସାହସ କମ ବେଶୀ ବଡ଼ କଥା ନୁହଁ। ମୁଁ କେବଳ ସତ କଥା କହିଛି। ଯଦି କଥାଟା ଅବିଶ୍ୱାସ ହଉଛି ତମ ଭଉଣୀକି ପଚାର।
ବେଳା, ତୋରି ଆଗରେ ସିରିଆ ଡ୍ରାଇଭର ଏତେ ବଡ଼ ବଡ଼ କଥା କହିଯାଉଛି, ତୁ ସେଠି ଚୁପଚାପ ଠିଆ ହେଇଛୁ କଣ? ମତେ କେବଳ ଗୋଟିଏ କଥା କହ ବେଳା, ଏ ସିରିଆ ଡ୍ରାଇଭର ଯାହା ସବୁ କହିଲା ସେ ସବୁ କଥା ମିଛ? ଏଇଠି ତୋରି ଆଗରେ ମୁଁ ତା ମୁଣ୍ଡଟାକୁ ଛିଡ଼େଇ ଆଣିବି। କହ ବେଳା, ଚୁପ୍ ରହିଲୁ କାହିଁକି?
କୁହ ବେଳା, ଥରେ ନୁହଁ ଅନେକ ଥର ମୋ ହାତ ଉପରେ ହାତ ରଖି କଥା ଦେଇଛ, ଜୀବନ ସାରା ତମେ ମୋର ହେଇ ରହିବ। ଦରକାର ପଡ଼ିଲେ ତମ ଭାଇଙ୍କୁ ଛାଡ଼ି ସବୁଦିନ ପାଇଁ ମୋ ପାଖକୁ ଚାଲି ଆସିବ। ଯାହା ତମେ ମତେ କଥା ଦେଇଛ ସେ କଥା ଭାଇଙ୍କୁ କହିଦିଅ।
କହ ବେଳା, ଚୁପ୍ ରହିଲୁ କାହିଁକି? ଏ ସିରିଆ ଡ୍ରାଇଭର ଯାହା ସବୁ କହିଲା ସେ ସବୁ କଥା କଣ ସତ? କହ, ଚୁପ୍ ରହିଲୁ କାହିଁକି?
କୁହ ବେଳା, କୋଉ କଥାର ସତ?
କହ ବେଳା, କୋଉ କଥାଟା ସତ?
ସିଏ ଯାହା କହିଗଲେ ସବୁ ସତ।
ବେଳା,
ହୁସିଆର! ସବୁ କଥା ଶୁଣି ସାରିବା ପରେ ତମେ ଯଦି ବେଳା ଉପରକୁ ହାତ ଉଠେଇବ ତାହେଲେ କଥାଟା ଭଲ ହବନି।
ବେଳା, ସତରେ କଣ ତୁ ଏ ସିରିଆ ଡ୍ରାଇଭରକୁ ବାହା ହବୁ?
ଅକ୍ଷୟ ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ତ ସବୁଦିନ ବେଳାକୁ ଘରେ ରଖିପାରିବନି, ଆଜି ନହେଲେ କାଲି ପର ଘରକୁ ପଠେଇବ। ତା ଛଡ଼ା ଆମ ଦୁଇ ଜଣଙ୍କର ମନ ମିଶିଛି, ଆମେ ପରସ୍ପର ବାହା ହେବାକୁ ଚାହୁଁଛୁ। ଏଥିରେ ତମର ଏତେ ଆପତ୍ତି କାହିଁକି?
ତାର କାରଣ ହଉଛି ତୁ ଗୋଟେ ଜାରଜ। ତୋ ବାପ ମାର ଠିକ ଠିକଣା ନାହିଁ। ତୋ ମା ତତେ ଜନ୍ମ କରି ଗାଁ ମଶାଣି କିଆ ଗଇରୀରେ ପକେଇ ଦେଇ ଆସିଥିଲା, ଏକଥା କଣ ମିଛ? ରାତି ସାରା ତୁ କୁଆ କୁଆ କାନ୍ଦୁଥିଲୁ, ଦି ଚାରିଟା ବିଲୁଆ ତତେ ଜଗି ବସିଥିଲେ, ଏକଥା ବି କଣ ମିଛ? ଗାଁ ସାରା ଲୋକ ସେ ଛୁଆଟାକୁ ଉଦ୍ଧାର କରି ଅନାଥ ଆଶ୍ରମ ନେଇ ଛାଡ଼ି ଦେଇ ଆସିଥିଲେ, ଏକଥା କଣ ମିଛ?
ସତ, ସବୁ କଥା ସତ। ହେଲେ ମୁଁ କ'ଣ ଏସବୁ କଥା ବେଳା ଆଗରେ ଲୁଚେଇଥିଲି? ସବୁ କଥା ଶୁଣି ସାରିବା ପରେ ସିଏ ମୋତେ କ'ଣ କହିଥିଲା ପଚାର।
କଣ କହିଥିଲା ସେ?
ତମର ଗୋଟାଏ ପରିଚୟ, ତମେ ମଣିଷ। ମୁଁ ଶ୍ରୀଧର ଭାଇକୁ ଭଲ ପାଏ, ମୁଁ ମଣିଷ ଶ୍ରୀଧର ଭାଇକୁ ଭଲ ପାଏ। ମୁଁ ତମକୁ ବାହା ହେବି।
ବେଳା, ଏକଥା ତୁ ସିରିଆ ଡ୍ରାଇଭରକୁ କହିଛୁ? ତୁ ଏ ସିରିଆ ଡ୍ରାଇଭରକୁ ବାହା ହେଲେ ମୁଁ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ହେ ସିରିଆ, ତୁ ଏଠୁ ପଳେଇ ଯା। ମୁଁ ବରଂ ତା ବେକରେ ପଥର ବାନ୍ଧି ଗୋବରୀ ନଈ ଗଣ୍ଡକୁ ଫିଙ୍ଗିଦେବି, ହେଲେ ତୋ ସାଙ୍ଗରେ ତାର ବାହା ଦେଇପାରିବିନି।
ଅକ୍ଷୟ ଭାଇ, ତମଠାରୁ ଏ ଧମକ ଶୁଣି ସାରିଲା ପରେ ମୋର ଇଚ୍ଛା ହଉଛି ଏବେ ବେଳାକୁ ନେଇ ଏଠୁ ଚାଲିଯିବାକୁ।
ଆବେ ସିରିଆ ଡ୍ରାଇଭର, ତୁ ମୋରି ଆଖି ସାମ୍ନାରେ ମୋ ଭଉଣୀକୁ ନେଇ ଚାଲିଯିବୁ?
ନିଶ୍ଚୟ, କିନ୍ତୁ ନେଇପାରୁନି।
କାହିଁକି ନା ମୁଣ୍ଡ ଗୁଞ୍ଜିଲା ଭଳି ଘର ଖଣ୍ଡେ ମୋର ନାହିଁ। ଯୋଉଦିନ ସେତକ ସାମର୍ଥ୍ୟ ହେଇଯିବ, ସେଇଦିନ ଆସି ବେଳାକୁ ଏଠୁ ନେଇଯିବି। ଆଉ ସେଦିନ ତମେ ମତେ କେବେ ବି ଅଟକେଇ ପାରିବନି, କେବେ ନୁହଁ।